ବାବୁ, ଆପଣ ଆଉ ଗୋଟିଏ କଥା ବି କହୁଥିଲେ ଯେ ମୁଁ କାହା ବିରୁଦ୍ଧରେ କହିବା ପାଇଁ ଆସିନାହିଁ, ମୁଁ ସିଷ୍ଟମ ବିରୁଦ୍ଧରେ ରହିଛି, ଯୋଉ ସିଷ୍ଟମ ଭାରତୀୟ ଜନତା ପାର୍ଟିରେ ଚାଲିଥିଲା। ଆପଣ କାହାକୁ ଆରୋପ କରିନାହାନ୍ତି, କିଛି କରିନାହାନ୍ତି। କ'ଣ ସିଷ୍ଟମରେ ଭୁଲଭାଲ ଥିଲା ଭାରତୀୟ ଜନତା ପାର୍ଟିରେ ଆପଣ ଭାବୁଛନ୍ତି?
ନାଇଁ, system ନାହିଁ।
ଆପଣ ରାଷ୍ଟ୍ରୀୟ ପାର୍ଟି କଥା ବି କହିଲେ, ଯୋଉ ରାଷ୍ଟ୍ରୀୟ ଦଳରେ ମୁଁ ଥିଲି ସେଇ ଦଳର କାର୍ଯ୍ୟକ୍ରମରେ କିଛି ପ୍ରକାର ପରିବର୍ତ୍ତନ ଘଟିଛି, ସେଇଥିପାଇଁ ମୁଁ ଛାଡୁଛି। କ'ଣ ସବୁ ପରିବର୍ତ୍ତନ ଘଟିଛି? ସାର୍?
ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିଛି ଯେ ଭାରତୀୟ ଜନତା ପାର୍ଟି ରେ ଯୋଉ ଦଳରେ ମୁଁ ଥିଲି, ଯୋଉଠୁ ମୁଁ ମୋ ରାଜନୈତିକ ଜୀବନ ଆରମ୍ଭ କରିଛି, ବୋଧହୁଏ ସବୁଠୁ ସମ୍ମାନ ଯଦି ମୁଁ କୌଣସି ରାଜନୈତିକ ଦଳକୁ ଦେଇଛି, ମୋର ତ ନୂଆ ଦଳରେ 24 ଘଣ୍ଟା ହେଇଛି, ମୁଁ ତ ସେଠି 23-24 ବର୍ଷ କଟେଇଛି। ମୁଁ କେମିତି କହିବି ଯେ ସେ ଦଳଟା ଭୁଲ ବୋଲି? ମୁଁ କହୁଛି ଯେ ଯୋଉ ଦଳ କେନ୍ଦ୍ରୀୟ ବ୍ୟବସ୍ଥାରେ ଚାଲିଥିଲା, କୋଉଠି ନା କୋଉଠି ଓଡ଼ିଶା ୟୁନିଟ୍ ସେ ବ୍ୟବସ୍ଥାରୁ ବିଚ୍ୟୁତ ଘଟିଛି। There are now two different parties, Bharatiya Janata Party National, Bharatiya Janata Party Odisha. Bharatiya Janata Party ନ୍ୟାସନାଲରେ ମଧ୍ୟ ବହୁ ଜାଗାରେ ନିର୍ବାଚନ ପୂର୍ବରୁ ବହୁ ପ୍ରାର୍ଥୀ ପରିବର୍ତ୍ତନ ହେଇଛନ୍ତି, ହେଇଛନ୍ତି ନା ନାହିଁ? ଆପଣ ନିଜେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କେତେ କେତେ ପ୍ରାର୍ଥୀ ପରିବର୍ତ୍ତନ ହଉଛନ୍ତି, କିନ୍ତୁ ସେଠି ଯାଇକି ଏଭଳିଆ ଗଣ୍ଡଗୋଳ ହଉନାହିଁ। ଗଲା 8 ଦିନ ହେଲାଣି ପ୍ରତ୍ୟେକ ଦିନ କୋଉ ନା କୋଉ କନଷ୍ଟିଟ୍ୟୁଏନ୍ସିରୁ କାର୍ଯ୍ୟକର୍ତ୍ତା ମାନେ ଆସିକରି ଯୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ଏଇଥିରୁ ଜଣା ପଡୁଛି
ଭୃଗୁ ବାବୁ, ଆମେ ବାରମ୍ବାର ଖବର ପ୍ରସାରଣ କରୁ।
ଏଇଥିରୁ ଜଣା ପଡୁଛି ଯେ କୋଉଠି ନା କୋଉଠି ଦଳ ଭିତରେ ନିଷ୍ପତ୍ତି ଭୁଲ ହଉଛି।
ଠିକ ଅଛି ସାର୍।
ସେଇଟାକୁ ମୁଁ ପଏଣ୍ଟ ଆଉଟ କରିଛି, ଆଜି ବି ସେଟା କହୁଛି।
ସାର୍, ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଯେତେବେଳେ ଆପଣ ଭୁଲ ନିଷ୍ପତ୍ତିର କଥା କହୁଛନ୍ତି, ସେଇ ସମୟରେ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଆମର ଦିଲ୍ଲୀରୁ ସବୁ କଥା ନିଷ୍ପତ୍ତି ହୁଏ, ଦିଲ୍ଲୀ ବାରମ୍ବାର ମନମୋହନ ସାମଲ ଯାଉଛନ୍ତି, ସେଇଥିପାଇଁ ଟିକେଟ ପାଇଁ ଡେରି ହଉଥିଲା, ଦିଲ୍ଲୀରେ ସବୁ କଥା ଜଣାଯାଉଛି। ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ରୀୟ ବିଜେପି ଆଉ ରାଜ୍ୟ ବିଜେପି ଭିତରେ ଗୋଟିଏ ବହୁତ ଅନ୍ତର ରହିଛି, ଯୋଉଟା ଆମେ ବହୁତ ଥର ଖବର ପ୍ରସାରଣ ବି କରୁ ଯେ କେନ୍ଦ୍ରୀୟ ବିଜେପି ଗୋଟେ ଅଲଗା କଥା କହୁଛି ଆଉ ରାଜ୍ୟ ବିଜେପି ଗୋଟେ ଅଲଗା କଥା କହୁଛି? ଏ କଥା କ'ଣ ସମ୍ପୂର୍ଣ୍ଣ ସତ କି? ଲାଇନ ଆଉ ଲେନ୍ଥ ଅଲଗା ଅଲଗା କି କେନ୍ଦ୍ରୀୟ ଆଉ ରାଜ୍ୟର?
ସବୁ କଥା ବିଷୟରେ ତ ମୁଁ ସ୍ପେସିଫିକାଲି ଯୋଉ ଡିଫରେନ୍ସଟା ହେଇଛି between national and Odisha unit, ମୁଁ ସେଇ ବିଷୟରେ କହିଛି। ଆଉ ମୁଁ ସେ ଦଳରେ ନାହିଁ, ସେ ଦଳ ବିଷୟରେ ବିଶେଷ ଚର୍ଚ୍ଚା କରିବାଟା ବି ଠିକ ନୁହଁ। ମୋ ପାଇଁ ବି ଠିକ ନୁହଁ, କାହାକୁ ପାଇଁ ବି ଠିକ ନୁହଁ। ଏବେ ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି ସେମାନେ ତାକୁ ବୁଝିବେ, ମୁଁ ଆଉ ସେ ଦଳରେ ନାହିଁ। କିନ୍ତୁ ଯେହେତୁ ଆପଣ ପଚାରିଲେ, ମୁଁ ସ୍ପେସିଫିକାଲି କହୁଛି ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଓଡ଼ିଶା ବି ୟୁନିଟ୍ ବିଜେପି ଲଢ଼ିବ। ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି କେବେ ବି ସରକାର କରିବାକୁ ଚାହିଁବ, ନିଜେ ନିଷ୍ପତ୍ତି କରିବ, ତା ପାଇଁ କ'ଣ ସବୁଠୁ ଭଲ ସିଏ ହିଁ ଜାଣିଛି। ନିଶ୍ଚିତ ଭାବରେ ସେଇ କଥା ଯେ ଏଇଟା ଗୋଟେ ଆମର କନସେନସସ୍ ନିଷ୍ପତ୍ତି ଏବଂ ଏଇଟା କରିଲେ ଆମେ ସରକାରକୁ ଆସିବୁ, ଏ କଥା ଦିଲ୍ଲୀରେ କହୁଥିବ। ଦିଲ୍ଲୀ ତ ଜାଣି ନାହିଁ ନା ତୁମକୁ କ'ଣ ଦରକାର, ଓଡ଼ିଶା ସରକାର ତ ତୁମେ ଚଲେଇବ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଷ୍ପତ୍ତି ଏଇଠୁ ଭୁଲ ଯାଉଥିବ, ଯୋଉ କାରଣରୁ ସେଠି ଡିକ୍ଲାରେସନ ମଧ୍ୟ ଭୁଲ ହଉଛି। ମୁଁ ଏଇ କଥା କହିଛି। ଏବଂ ଆଜି ମଧ୍ୟ କହୁଛି, ବାକି ୟା ପରେ ଆଉ ପୁରୁଣା ଦଳ ବିଷୟରେ ପ୍ରଶ୍ନ ପଚାର।
ଭୁଲ ନିଷ୍ପତ୍ତି ଯାଉଥିବ ବୋଲି ଆପଣ